ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଯଦି ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ଏପରି କରନ୍ତୁ, ଆପଣଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ। ଆସନ୍ତୁ ଜାଣିବା କିପରି କଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ସହ ସିଏମ୍ କିଷାନ ଯୋଜନା ମଧ୍ୟ ଆପଣମାନେ ପାଇପାରିବେ। ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ଆସୁଛି। ଆପଣ ଯଦି ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଆବେଦନ କରିବା ସଙ୍ଗେ ସଙ୍ଗେ ଆପଣ eKYC ମଧ୍ୟ କରି ରଖନ୍ତୁ। eKYC କରିବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ଯୋଜନାର ସବୁ କିସ୍ତି ଗୋଟିଏ ସାଙ୍ଗରେ ଆପଣଙ୍କୁ ଆସିବ। ଆପଣ ଯଦି କେତୋଟି କିସ୍ତି ମିଳିନାହିଁ, ସେଇ ସବୁ କିସ୍ତି ଗୋଟିଏ ସାଙ୍ଗରେ ଆସିବ ବୋଲି ଜଣାଯାଉଛି। ଆପଣ ପ୍ରଥମେ eKYC କରି ରଖନ୍ତୁ। ତା ସହିତ ଆପଣ DBT enable bank, ଆପଣ ଯେଉଁ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କକୁ ଆପଣ ଚାଲୁ କରି ରଖନ୍ତୁ, କାହିଁକିନା କେତେକ ବ୍ୟାଙ୍କରେ DBT enable ଥିବା ବ୍ୟାଙ୍କ ଗୁଡ଼ିକ, ସେଗୁଡ଼ିକର ଖାତା ବନ୍ଦ ହୋଇଯାଉଛି। ଆପଣ ସେଠାରେ ମଧ୍ୟ ଆଧାର କାର୍ଡ଼ ଦେଇ ସେଇଟାକୁ ଚାଲୁ କରି ରଖନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଯୋଜନା ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ 2000 ଟଙ୍କା।